ତୁଟୁନି ପୁରୀ ଭୁବନେଶ୍ୱର ବସ୍ ମାଲିକ ସଂଘ ବିବାଦ। ସମୟକୁ ନେଇ ଏବେ ବି ଦୁଇ ମାଲିକ ସଂଘ ମଧ୍ୟରେ ବିବାଦ ରହିଛି। ଆଜି ସକାଳୁ ବସ୍ ଚଳାଚଳ କରିଥିଲେ ମଧ୍ୟ ଯେଉଁ ସମୟ ଧାର୍ଯ୍ୟ ହୋଇଥିଲା ସେହି ସମୟରେ ପୁରୀରୁ ବସ୍ ଛାଡ଼ୁନଥିବା ଅଭିଯୋଗ କରିଛି ଭୁବନେଶ୍ୱର ବସ୍ ମାଲିକ ସଂଘ। ଏବେ ବି ଭୁବନେଶ୍ୱର ଅନେକ ବସ୍ ପୁରୀରେ ଅଟକି ରହିଥିବା ଭୁବନେଶ୍ୱର ସଂଘ ଅଭିଯୋଗ କରିଛି। ଗତକାଲି ସଂଘ ପ୍ରତିନିଧିଙ୍କ ସହିତ ଭୁବନେଶ୍ୱର ଆରଟିଓ ପୋଲିସ ଅଧିକାରୀଙ୍କ ଆଲୋଚନା ହୋଇଥିଲା। କେଉଁ ବସ୍ କେତେବେଳେ ଛାଡ଼ିବ ସେ ନେଇ ପରମିଟ ଟାଇମିଂ ଧାର୍ଯ୍ୟ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ତୁଟୁନି ବସ୍ ମାଲିକ ସଂଘର ବିବାଦ, ବର୍ତ୍ତମାନର କ'ଣ ଖବର ରହିଛି? ବର୍ତ୍ତମାନ ବସ୍ ଚଳାଚଳ କରୁଛି ନା ଆହୁରି ବିଳମ୍ବ ହେବ?
ଲକ୍ଷ୍ମୀ, ଯେ ବସ୍ ଗଡ଼ୁଛି, ଆଜିଠୁ ବସ୍ ଗଡ଼ିଲା। ଉଭୟ ବସ୍ ମାଲିକ ସଂଘ ମଧ୍ୟରେ ଯେଉଁ ବିବାଦ ରହିଥିଲା, ତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱ ଏଯାଏ ସମ୍ପୂର୍ଣ୍ଣ ଦୂର ହୋଇନି। ଏଇଥିପାଇଁ ବସ୍ ଗଡ଼ୁଛି, ଦ୍ୱନ୍ଦ୍ୱ ଦୂର ହୋଇନି। ଆମେ ପ୍ରଥମେ ଦୁଇଟି ଭିଜୁଆଲ୍ ଦେଖେଇବୁ। ଏ ହେଉଛି ପ୍ରଥମ ଭିଜୁଆଲ୍ ଯେ ବସ୍ ଏଠୁ ଗଡ଼ିବା ପାଇଁ ଏକ ପ୍ରକାର ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଏ ହେଉଛି ପ୍ରଥମ ଭିଜୁଆଲ୍ ଏବଂ ଏଠୁ ମଧ୍ୟ କିଛି ବସ୍ ଗଡ଼ୁଛି। ଆଉ ଦ୍ୱିତୀୟ ଭିଜୁଆଲ୍ ଆମେ ଦେଖେଇବୁ, ଏଠି ଅପର ପାର୍ଶ୍ୱରେ ରହିଛି 5ଟି ବସ୍ ଅଟକି ରହିଛି କଳ୍ପନା ବସ୍ଷ୍ଟାଣ୍ଡରେ। ଏଇଥିପାଇଁ ଯେ ସେମାନେ ସମୟ ସାରଣୀ ଯେଉଁ ଥିଲା, ଯେଉଁ ବସ୍ ସକାଳ 7:15ରେ, 7:30ରେ, 7:45ରେ ପହଞ୍ଚିବାର ଥିଲା, ସେ ବସ୍ ସେତିକି ବିଳମ୍ବରେ, ଅର୍ଥାତ୍ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା, ଘଣ୍ଟାଏ ବିଳମ୍ବରେ ଆସିଛି, ଯାହାକୁ ନେଇ ମଧ୍ୟ ସେମାନେ ମଧ୍ୟ ଏଠି ଅଟକି ରହିଛନ୍ତି। ତାଙ୍କ ଭିତରେ ବିବାଦ ତୁଟୁନି, କିନ୍ତୁ ବସ୍ ଚଳପ୍ରଚଳ ହେଉଛି। ବିବାଦ ତୁଟୁନି ଏଇଥିପାଇଁ ଯେ ସମୟ ସାରଣୀକୁ ନେଇକି ଗତକାଲି ଯେଉଁ ବୈଠକ ବସିଥିଲା, ସେ ବୈଠକରେ ମନ୍ତ୍ରୀ ଏବଂ ପ୍ରଶାସନ, ବିଶେଷ କରି ଆରଟିଓ, ଉଭୟ ବସ୍ ମାଲିକ ସଂଘର କର୍ମକର୍ତ୍ତା ଏବଂ କଣ୍ଡକ୍ଟର ଏବଂ ହେଲ୍ପର, ଡ୍ରାଇଭର ଏମାନଙ୍କୁ ନେଇକି ମଧ୍ୟ ବୈଠକ ହୋଇଥିଲା ଯେ କିଭଳି ଭାବରେ ଯେଉଁ ରୁଟ୍ ପରମିଟ୍ ରହିଛି ଏବଂ ଠିକଣା ଢଙ୍ଗରେ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ସଂକ୍ରାନ୍ତରେ ନିଷ୍ପତ୍ତି ହୋଇଥିଲା। କିନ୍ତୁ ନିଷ୍ପତ୍ତି ଏଯାଏଁ ବା ଯେଉଁ ନିଷ୍କର୍ଷ ବାହାରିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇପାରିଲା ନାହିଁ। ଆଜ୍ଞା, କ'ଣ କହିବେ, ଯେହେତୁ ଗୋଟେ ସମୟ ସାରଣୀ ଥିଲା, ଏ ଯେଉଁ ସମୟ ସାରଣୀ ଥିଲା, ଏ ସମୟ ସାରଣୀକୁ ପାଳନ କରାଯାଉନି ଠିକ୍ରେ?
ବର୍ତ୍ତମାନ କାଲି ଯେଉଁ ଆମର ଫାଇନାଲ୍ କରାଗଲା ଯେ ପରମିଟ୍ ଟାଇମ୍ ଅନୁସାରେ ଚାଲିବ, ସେ ଯାହା ଫାଇନାଲ୍ ହେବ। କିନ୍ତୁ ଗାଡ଼ି ଗୁଡ଼ାକ ସବୁ ଘଣ୍ଟାଏ ଦେଢ଼ ଘଣ୍ଟା ଆଡ଼ଭାନ୍ସରେ ଆସୁଛି। ତେଣୁ ଯେତେ ଗାଡ଼ି ଠିଆ ହେଇଛି, ବର୍ତ୍ତମାନ ଗୋଟେ ଗାଡ଼ି ଲାଗିଛି ଆମର ଅନ୍ନପୂର୍ଣ୍ଣା 5949, ତାର ଟାଇମ୍ ଥିଲା 7:57ରୁ 8ଟା, କିନ୍ତୁ ସିଏ ଅଧଘଣ୍ଟା ଆଗରୁ ଆସି 7:20ରେ ଆସି ଠିଆ ହେଇଛି। ତେଣୁ ଫାଇନାଲ୍ ହେଇଥିଲା ଯେ ପରମିଟ୍ ଟାଇମ୍ ଅନୁସାରେ ଚାଲିବେ। ତେଣୁ ସେମାନେ କେତେ ସ୍ପିଡ଼ରେ ଆସୁଛନ୍ତି କହିପାରିବି ନାହିଁ, ଯାହାଦ୍ୱାରା ସେମାନେ ଅଧଘଣ୍ଟା ଆଗରୁ ଆସି ଏ ଷ୍ଟାଣ୍ଡରେ ଠିଆ ହୁଅନ୍ତି। ତେଣୁ ଆମେ ତାଙ୍କ ଟାଇମ୍ ଦେଖି ଟାଇମ୍ ଅନୁସାରେ ତାଙ୍କୁ ବିଦା କରିବୁ ବୋଲି ରଖାଯାଇଛି।
ଆଉ ଗୋଟେ ଭିଜୁଆଲ ଆମେ ଦେଖେଇବୁ, ଯାତ୍ରୀମାନେ ସିନା ଯାଉଛନ୍ତି କିନ୍ତୁ ଦ୍ୱନ୍ଦ୍ୱ ଦୂର ହେଇନି। ଏ ଯଦି ଦ୍ୱନ୍ଦ୍ୱ ଦୂର ନ ହୁଏ, ଆଜ୍ଞା, ଯେଉଁ ଯାତ୍ରୀମାନେ ତ ଯାଉଛନ୍ତି, ଏ ଯଦି ଦ୍ୱନ୍ଦ୍ୱ ଦୂର ନ ହୁଏ ଆପଣ ତ
ହଁ, ଦ୍ୱନ୍ଦ୍ୱ ଆମର ଆଜ୍ଞା, ଯାତ୍ରୀ ଫାତ୍ରୀ ପ୍ରୋବ୍ଲେମ୍ ନାହିଁ, ଯାତ୍ରୀଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଦ୍ୱନ୍ଦ୍ୱ ଆଜ୍ଞା ଆମର, ଆମ ଗାଡ଼ି ପୁରୀରେ ଛାଡ଼ୁନାହାନ୍ତି। ଆମେ ସବୁ ଏଠି ଭୁବନେଶ୍ୱରରେ ସରକାରଙ୍କ କଥା ମାନୁଛୁ, ନୀତି ନିୟମ ସବୁ ଚଲେଇଛୁ ଆଜ୍ଞା, କିଛି ନାହିଁ। ପ୍ରଶାସନ କଥା ଆମେ 100% ମାନୁଛୁ, କିନ୍ତୁ
ନାଇଁ, ଆପଣଙ୍କ ଲାଗି ତ ଯାତ୍ରୀ ହଇରାଣ ହେଉଛନ୍ତି ନା।
ନାଇଁ, ଯାତ୍ରୀ କିଛି ହଇରାଣ ନାହିଁ, ଗାଡ଼ି ଛାଡ଼ୁଛୁ।
6 ଦିନ କାଳ ଯେଉଁ ହଇରାଣ ହେଉଥିଲେ, ପୁଣି ଆପଣ କହୁଛନ୍ତି ଯେ ବସ୍ ଗଡ଼ୁଛି, ଦ୍ୱନ୍ଦ୍ୱ ଦୂର ହୋଇନି ଏଇଥିପାଇଁ ସମୟ ସାରଣୀକୁ ନେଇକି, ପୁଣି ତ ବସ୍ ପୁଣି ଅଟକି ରହିଯିବ,
ହଁ ଆଜ୍ଞା, ଆଜ୍ଞା, ଆଜ୍ଞା। ନାଇଁ, ବସ୍ ଅଟକିବ ଯଦି ପୁରୀରେ ନ ଛାଡ଼ିବେ, ବାଧ୍ୟ ହେଇକି ଅଟକିବ ଏଠି।
କାହିଁ ଛାଡ଼ୁନାହାନ୍ତି?
ପୁରୀ ଛାଡ଼ୁନାହାନ୍ତି, ତାଙ୍କର ସେଠି କିଛି ପ୍ରଶାସନ କିଛି କାମ ନାହିଁ, ସେ ଚୁପଚାପ ଶୋଇଛ, ନିଦ୍ରା ଚିର ନିଦ୍ରାରେ ଶୋଇପଡ଼ୁଛନ୍ତି। ପ୍ରଶାସନ ଶୋଇଛି,
ତାହେଲେ ଏଇସବୁ ଅସୁବିଧାକୁ ଦୂର କରିବା ପାଇଁ ପୁଣି ବୈଠକ ବସିବ।
ପ୍ରଶାସନ ମୁଣ୍ଡ ନ ପୁରେଇଲେ କିଛି କେହି ଦୂର କରିପାରିବେନି ଆଜ୍ଞା।
ଆଚ୍ଛା, ପ୍ରଶାସନ କ'ଣ ଚାହୁଁନି ଫାଇନାଲ କରିବା ପାଇଁ?
ଚାହୁଁନି ବୋଲି ତ ହେଇପାରୁନି ପ୍ରୋବ୍ଲେମ୍। ଆରଟିଓକୁ ମୁଁ ଫୋନ୍ ଲଗେଇଲିଣି ସକାଳୁ, କାଲି ରାତିରେ ବି ଜଣେଇଥିଲି ଆଜ୍ଞା, ସେମାନେ ଛାଡ଼ିବେନି କହିଲେଣି, ଆପଣ ଦେଖିବେ ନା ମୁଁ ଦେଖିବି। ଆରଟିଓ କିଛି, ପୁରୀ ଆରଟିଓ କିଛି ଦେଖିଲେନି, ମୋବାଇଲ ବନ୍ଦ କରି ଶୋଇପଡ଼ୁଛନ୍ତି।
କାଲି ବୈଠକରୁ କ'ଣ ନିଷ୍କର୍ଷ ବାହାରିଥିଲା? କାଲି ଯେଉଁ ବୈଠକ ହୋଇଥିଲା ସେ
ବାହାରିଥିଲା ଆରଟିଓ ମାନେ କହିଥିଲେ ଆମେ କାଗଜ ପରମିଟ୍ ଦେଖିବୁ, ପରମିଟ୍ ଅନୁଯାୟୀ ଗାଡ଼ି ଛାଡ଼ିବୁ।
ମୋଟାମୋଟି ଶୁଣୁଥିଲେ ଲକ୍ଷ୍ମୀ ଯେ କିଭଳି ଭାବରେ ପ୍ରତିକ୍ରିୟା ରହିଛି ଏଇଥିପାଇଁ ଯେ ଆରଟିଓ ଏବଂ ପ୍ରଶାସନ ମଧ୍ୟରେ ଯେଉଁ ନିଷ୍ପତ୍ତି ହେଇଥିଲା ଏବଂ ବସ୍ ମାଲିକ ସଂଘ ମଧ୍ୟରେ ଯେ ଠିକଣା ସମୟରେ ବସ୍ ଗଡ଼ିବ ବା ବସ୍ ଚାଲିବ, ତେଣୁ ବସ୍ କିନ୍ତୁ ଗଡ଼ୁଛି, କିନ୍ତୁ ଏଯାଏଁ ଗୋଟେ ନିଷ୍କର୍ଷ ବାହାରି ପାରିନି ସମୟ ସାରଣୀକୁ ନେଇକି। ଅନେକ ବସ୍ ମଧ୍ୟ ଅଟକି ରହିଛି। ଯେଉଁ ସମୟ ନିର୍ଘଣ୍ଟ ଯେଉଁ ରହିଥିଲା 6:15, 6:35, 6:40 এই ସମୟରେ ପହଞ୍ଚିବା କଥା, ସେସବୁ ଘଣ୍ଟେ ଦେଢ଼ ଘଣ୍ଟା ବିଳମ୍ବରେ ପହଞ୍ଚୁଛନ୍ତି। ଏବଂ ଯେଉଁ ପାରାଲାଲ ଲୋଡ଼ିଂ ହେଉଛି, ଅର୍ଥାତ୍ ଯେଉଁ ସମୟରେ ଭୁବନେଶ୍ୱର ବସ୍ ମାଲିକ ସଂଘର ବସ୍ ବା ଭୁବନେଶ୍ୱର ବସ୍ ମାଲିକମାନଙ୍କର ବସ୍ ଗଡ଼ିବା କଥା 6:45ରେ ଏବଂ ଠିକ୍ ସେହି ସମୟରେ ପୁରୀ ବସ୍ ମାଲିକମାନଙ୍କର ବସ୍ ଲାଗୁଛି ଠିକଣା ସମୟରେ, ଯାହାକୁ ନେଇକି ପାରାଲାଲ ଲୋଡ଼ିଂକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଉଠିଛି।
ଧନ୍ୟବାଦ ସୁମନ୍ତ, ଅଧିକ ସୂଚନା ପାଇଁ ଥିଲେ ସୁମନ୍ତ ସୁନ୍ଦର ରାୟ, ଯିଏ କହୁଥିଲେ ଯେ କଟକ ଏବଂ ଭୁବନେଶ୍ୱର ଏବଂ ବସ୍ ମାଲିକ ସଂଘର ବିବାଦ ତୁଟୁ ନାହିଁ, ତଥାପି ବସ୍ ଟାଇମିଂକୁ ନେଇ ବିବାଦ ଦେଖାଦେଇଛି, ତ ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ।